ବିର୍ସା ମୁଣ୍ଡା ସୁସଂଗଠିତ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଆରମ୍ଭ ପୂର୍ବରୁ ବ୍ରିଟିଶଙ୍କ ସହିତ ଲଢ଼ି ଆତ୍ମବଳି ଦେଇଥିବା ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ଥିଲେ ବିର୍ସା ମୁଣ୍ଡା। ବ୍ରିଟିଶ କବଳରୁ ଭାରତକୁ ମୁକ୍ତ କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିବା ବିପ୍ଳବୀ ବିର୍ସା ମୁଣ୍ଡା କେବଳ ଦେଶ ସ୍ୱାଧୀନତା ପାଇଁ ଲଢ଼ିନଥିଲେ, ଆଦିବାସୀ ଲୋକଙ୍କୁ ସେମାନଙ୍କ ଅଧିକାର ପ୍ରଦାନ ଦିଗରେ ମଧ୍ୟ ତାଙ୍କର ଅବଦାନ ଅବିସ୍ମରଣୀୟ। ଝାଡ଼ଖଣ୍ଡ ଓ ବିହାରର ଆଦିବାସୀ ଅଧ୍ୟୁଷିତ ଭୂଇଁରେ ପ୍ରଚଳିତ ସାମନ୍ତବାଦୀ ପ୍ରଥା ଉଚ୍ଛେଦରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। 1875 ମସିହା ନଭେମ୍ବର 15 ତାରିଖରେ ଝାଡ଼ଖଣ୍ଡର ଖୁଣ୍ଟି ଜିଲ୍ଲାର ଉଲିହାତୁରେ ପିତା ସୁଗନା ଓ ମାତା କରମୀଙ୍କର କୋଳମଣ୍ଡନ କରିଥିଲେ ବିର୍ସା। ସେ ସମୟର ମୁଣ୍ଡା ପରମ୍ପରା ଅନୁଯାୟୀ ତାଙ୍କର ନାଁ ବିର୍ସା ରଖାଯାଇଥିଲା। ତାଙ୍କର ବାଲ୍ୟକାଳ ଖ୍ରୀଷ୍ଟ ଧର୍ମ ପ୍ରଚାରକଙ୍କ ଗହଣରେ କଟିଥିଲା। ସ୍କୁଲ ଶିକ୍ଷା ପାଇଁ ତାଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ତେବେ ଭାରତୀୟଙ୍କ ଉପରେ ବ୍ରିଟିଶଙ୍କ ଅତ୍ୟାଚାର ଦେଖି ସେ ଜର୍ମାନ ମିଶନ ସ୍କୁଲ ଛାଡ଼ିଥିଲେ। ସେ ଆଦିବାସୀଙ୍କର ଧର୍ମାନ୍ତକରଣକୁ ବିରୋଧ କରି ଆଦିବାସୀ ସଂସ୍କୃତିର ପୁନରୁଦ୍ଧାର କରିଥିଲେ। ଜଣେ ବୈଷ୍ଣବ ସନ୍ନ୍ୟାସୀଙ୍କଠାରୁ ହିନ୍ଦୁ ଧର୍ମ ଶିକ୍ଷା ଲାଭ କରି ସେ ରାମାୟଣ, ମହାଭାରତ ଆଦି ଗ୍ରନ୍ଥ ପାଠ କରିଥିଲେ। ସେ ବିର୍ସାଇଟ୍ ନାମରେ ଏକ ନୂଆ ଧର୍ମର ପ୍ରତିଷ୍ଠା କରିଥିଲେ। ଏହି ଧର୍ମ ଆଦିବାସୀଙ୍କୁ ଏକମାତ୍ର ଈଶ୍ୱରଙ୍କୁ ବିଶ୍ୱାସ କରିବା ଶିଖାଇଥିଲା। ବିର୍ସା ମୁଣ୍ଡା ଆଦିବାସୀଙ୍କ ଗହଣରେ ଅଲୌକିକ ଉପଶମକାରୀ ଓ ଧର୍ମ ପ୍ରଚାରକ ଭାବେ ପ୍ରସିଦ୍ଧ ହୋଇଥିଲେ। ଅନେକ ତାଙ୍କୁ ଧରତୀ ଆବା ବା ପୃଥିବୀର ଜନକ ବୋଲି ସମ୍ବୋଧନ କରିବାକୁ ଲାଗିଲେ। ସେ ଆଦିବାସୀ ସମାଜରୁ ଅନ୍ଧବିଶ୍ୱାସ ଦୂର କରିବାକୁ ଉଦ୍ୟମ କରୁଥିଲେ। ତେଣୁ ଲୋକଙ୍କୁ ଧର୍ମ, ପ୍ରାର୍ଥନା, ମଦତ୍ୟାଗ ଆଦିର ଗୁରୁତ୍ୱ ବୁଝାଉଥିଲେ। ଆଦିବାସୀ ସଂସ୍କୃତି ଓ ପରମ୍ପରା ତ୍ୟାଗ ନ କରିବା ପାଇଁ ଲୋକଙ୍କୁ ଉତ୍ସାହିତ କରୁଥିଲେ। କ୍ରମେ ସେ ବ୍ରିଟିଶ ଅତ୍ୟାଚାରରୁ ଆଦିବାସୀମାନଙ୍କୁ ମୁକ୍ତ କରିବା ପାଇଁ ସଂଘର୍ଷ ଆରମ୍ଭ କରିଥିଲେ। ନିଜର ଧର୍ମ ମାଧ୍ୟମରେ ସେ ବ୍ରିଟିଶ ବିରୋଧୀ ଭାବନାର ପ୍ରସାର କରିଥିଲେ। ପ୍ରାରମ୍ଭରେ ଅହିଂସା ଉପାୟରେ ଆଦିବାସୀଙ୍କୁ ଇଂରେଜ ଓ ଜମିଦାରଙ୍କ ଶୋଷଣରୁ ମୁକ୍ତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ତାଙ୍କୁ ଗିରଫ କରାଯାଇ 2 ବର୍ଷ ଜେଲରେ ରଖାଯାଇଥିଲା। ଜେଲରୁ ବାହାରିବା ପରେ ହଜାର ହଜାର ଆଦିବାସୀ ଯୁବକଙ୍କୁ ସଂଗଠିତ କରି ସେ ଗରିଲା ସେନା ଗଠନ ଜରିଆରେ ବିଦ୍ରୋହକୁ ଉଗ୍ର ଓ ବ୍ୟାପକ କରିଥିଲେ। ବ୍ରିଟିଶ ସରକାରଙ୍କୁ ଧମକ ଦେଇ ଆବୁଆ ରାଜ ସେତେର ଜାନା, ମହାରାଣୀ ରାଜା ଟୁଣ୍ଡୁ ଜାନା ସ୍ଲୋଗାନ ଦେଇଥିଲେ, ଯାହାର ଅର୍ଥ ହେଉଛି ମହାରାଣୀଙ୍କ ସାମ୍ରାଜ୍ୟର ଅବସାନ ଘଟି ଆମ ଶାସନର ପ୍ରତିଷ୍ଠା ହେଉ। ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶରେ ତାଙ୍କର ଏହି ପ୍ରସିଦ୍ଧ ସ୍ଲୋଗାନକୁ ଆଜି ବି ସ୍ମରଣ କରାଯାଏ। ତାଙ୍କ ନେତୃତ୍ୱରେ ଅନେକ ବ୍ରିଟିଶ କର୍ମଚାରୀଙ୍କୁ ହତ୍ୟା କରାଯାଇଥିଲା। ବ୍ରିଟିଶ ଅତ୍ୟାଚାର ବୃଦ୍ଧି ପ୍ରତିକ୍ରିୟାରେ ତାଙ୍କ ନେତୃତ୍ୱରେ ଉଲୁଗୁଲାନା ଆନ୍ଦୋଳନ ଆରମ୍ଭ ହୋଇଥିଲା। 1900 ମସିହା ମାର୍ଚ୍ଚ 3 ତାରିଖରେ ବିଶ୍ୱାସଘାତକତାର ଶିକାର ହୋଇ ସେ ଇଂରେଜଙ୍କ ହାତରେ ଧରା ପଡ଼ିଥିଲେ। ସେହି ବର୍ଷ ଜୁନ୍ 9ରେ ରାଞ୍ଚି ଜେଲରେ ବିଚାରାଧୀନ ଥିବାବେଳେ ରହସ୍ୟମୟ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଥିଲା। ମାତ୍ର 24 ବର୍ଷ ବୟସରେ ସେ ଆଦିବାସୀଙ୍କ ଅଧିକାର ତଥା ଦେଶର ସ୍ୱାଧୀନତା ପାଇଁ ଅବିଶ୍ରାନ୍ତ ସଂଘର୍ଷ କରି ଶେଷରେ ଶହୀଦ ହୋଇଯାଇଥିଲେ। ଆଦିବାସୀଙ୍କ ମଧ୍ୟରେ ଧରତୀ ଆବା ଓ ଭଗବାନ ବିର୍ସା ଭାବରେ ସେ ପୂଜନୀୟ। ଗତ ବର୍ଷଠାରୁ ଏହି ମହାନାୟକଙ୍କ ଜନ୍ମଦିନକୁ ଆଦିବାସୀ ଗୌରବ ଦିବସ ରୂପେ ପାଳନ କରାଯାଉଛି।